ଚିକିତ୍ସା ପାଇଁ ଆନ୍ଧ୍ର ଯାଇଥିଲେ ଶ୍ୱଶୁର ଜ୍ୱାଇଁ। କଳାହାଣ୍ଡି ଫେରିବା ପୂର୍ବରୁ ଦୁର୍ଘଟଣାରେ ମୃତ୍ୟୁ। କ୍ୟାନ୍ସର ଚିକିତ୍ସା ସାରି ବିଶାଖାପାଟଣାଠାରୁ କଳାହାଣ୍ଡି ଯାଉଥିବା ବେଳେ ଟ୍ରେନ୍ରୁ ଖସି ଶ୍ୱଶୁର ଜ୍ୱାଇଁଙ୍କ ମୃତ୍ୟୁ ଘଟିଛି। ପ୍ରଥମେ ଶ୍ୱଶୁରଙ୍କ ରାୟଗଡ଼ା ରେଳ ଷ୍ଟେସନ ନିକଟରେ ଏବଂ ପରେ ଜ୍ୱାଇଁଙ୍କ ମୁନିଗୁଡ଼ା ବ୍ଲକ ଦୋଇକାଲୁ ଷ୍ଟେସନ ଅଞ୍ଚଳରେ ଟ୍ରେନ୍ରୁ ଖସି ମୃତ୍ୟୁ ଘଟିଥିବା ଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ସୂଚନାରୁ ଜଣାପଡ଼ିଛି, କଳାହାଣ୍ଡି ଜିଲ୍ଲା କେସିଙ୍ଗା ନିକଟ ଟିକାଇ ଗ୍ରାମର ଜ୍ୱାଇଁ ସୁଦାମ ନାୟକ ଗତ 23 ତାରିଖ ଦିନ ଶ୍ୱଶୁର ଲିଙ୍ଗରାଜ ସାହୁଙ୍କୁ ଧରି କ୍ୟାନ୍ସର ଚିକିତ୍ସା ପାଇଁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଯାଇଥିଲେ। କୋରବା ଲିଙ୍କ ଏକ୍ସପ୍ରେସରେ ଫେରୁଥିବା ବେଳେ କୌଣସି କାରଣବଶତଃ ପ୍ରଥମେ ଶ୍ୱଶୁର ରାୟଗଡ଼ା ରେଳ ଷ୍ଟେସନର 5 ନମ୍ବର ପ୍ଲାଟଫର୍ମରେ ଖସି ପଡ଼ିଥିଲେ, ଯେଉଁଥିରେ ତାଙ୍କର ମୃତ୍ୟୁ ଘଟିଥିଲା। ଉଭୟ ଭିଡ଼ ଭିତରେ ଯାତ୍ରା କରୁଥିବାର ସନ୍ଦେହ କରାଯାଉଛି। ଅନ୍ୟପଟରେ ଶ୍ୱଶୁରଙ୍କୁ ନ ପାଇ ଜ୍ୱାଇଁ ବ୍ୟସ୍ତ ହୋଇ ଟ୍ରେନ୍ରୁ ଖସିଯାଇଥିବା ପୋଲିସ ଅନୁମାନ କରୁଛି। ଉଭୟଙ୍କ ଏଭଳି ଅସ୍ୱାଭାବିକ ମୃତ୍ୟୁକୁ ନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ରାୟଗଡ଼ା ଓ ମୁନିଗୁଡ଼ା ଜିଆର୍ପି ପୋଲିସ ତଦନ୍ତ ଜାରି ରଖିଛି। ଜ୍ୱାଇଁ ସୁଦାମଙ୍କ ମୃତଦେହ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଶ୍ୱଶୁର ଲିଙ୍ଗରାଜଙ୍କ ମୃତଦେହ ପରିବାରକୁ ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଛି ବୋଲି ପୋଲିସ ସୂଚନା ଦେଇଛି। ସୁଦାମଙ୍କ ନିକଟରୁ 23 ତାରିଖ ଦିନ କେସିଙ୍ଗାରୁ ବିଶାଖାପାଟଣା ଯାତ୍ରା ପାଇଁ ରିଜର୍ଭେସନ ଟିକଟ ପାଇଥିବା ଜିଆର୍ପି ପୋଲିସ ସୂଚନା ଦେଇଛି। ଜିଆର୍ପି ଓ ଆରପିଏଫ୍ ପୋଲିସ ବିଶାଖାପାଟଣା ଯାଉଥିବା ବେଳେ ଏହି ଘଟଣା ଘଟିଥିବା କହୁଥିବା ବେଳେ ଚିକିତ୍ସା ସାରି ଫେରୁଥିବା ସମୟରେ ଏହି ଘଟଣା ହୋଇଥିବା ପରିବାର ବର୍ଗ କହୁଛି। ଘଟଣାକୁ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ପୋଲିସ ତଦନ୍ତ ପରେ ତଥ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ମିଳୁଛି। ତେବେ ଚିକିତ୍ସା ପାଇଁ ଆନ୍ଧ୍ର ଯାଇଥିଲେ ଶ୍ୱଶୁର ଜ୍ୱାଇଁ, ଆଉ କଳାହାଣ୍ଡି ଫେରିବା ବେଳେ ଦୁର୍ଘଟଣାରେ ମୃତ୍ୟୁ। କ୍ୟାନ୍ସର ଚିକିତ୍ସା ସାରି ବିଶାଖାପାଟଣାଠାରୁ କଳାହାଣ୍ଡି ଯାଉଥିବା ବେଳେ ଟ୍ରେନ୍ରୁ ଖସି ଶ୍ୱଶୁର ଜ୍ୱାଇଁଙ୍କ ମୃତ୍ୟୁ ଘଟିଛି। ପ୍ରଥମେ ଶ୍ୱଶୁରଙ୍କ ରାୟଗଡ଼ା ରେଳ ଷ୍ଟେସନ ନିକଟରେ ଏବଂ ପରେ ଜ୍ୱାଇଁଙ୍କ ମୁନିଗୁଡ଼ା ବ୍ଲକ ଦଇକାଲୁ ଷ୍ଟେସନ ଅଞ୍ଚଳରେ ଟ୍ରେନ୍ରୁ ଖସି ମୃତ୍ୟୁ ଘଟିଥିବା ଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ସୂଚନାରୁ ଜଣାପଡ଼ିଛି, କଳାହାଣ୍ଡି ଜିଲ୍ଲା କେସିଙ୍ଗା ନିକଟ ଟିକାଇ ଗ୍ରାମର ଜ୍ୱାଇଁ ସୁଦାମ ନାୟକ ଗତ 23 ତାରିଖ ଦିନ ଶ୍ୱଶୁର ଲିଙ୍ଗରାଜ ସାହୁଙ୍କୁ ଧରି କ୍ୟାନ୍ସର ଚିକିତ୍ସା ପାଇଁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଯାଇଥିଲେ।